କେନ୍ଦ୍ରାପଡ଼ାରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଅଭିଯୋଗ ଆଣି ଥାନାର ଦ୍ବାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୋଗ ମୁତାବକ ସୋମବାର ରାତି ପ୍ରାୟ 1:30 ବେଳେ ନାବାଳିକା ଶୌଚ ପାଇଁ ଯାଇଥିଲେ। ଏ ସମୟରେ ଆକାଶ ଏବଂ ତାଙ୍କ ପ୍ରଚୁର ମଦ୍ୟପାନ କରିଥିବା ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏହା ସହିତ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ବର୍ତ୍ତମାନ ନାବାଳିକା ଜଣକ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଜୀବନ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ସେପଟେ ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଛି। ତ ଏଭଳି ଗୋଟିଏ ଲଜ୍ଜାଜନକ ଖବର ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ଆସି ପହଞ୍ଚୁଛି ଏବଂ ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଛି। ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରିଥିଲେ ଏଇ ଦୁଇ ଜଣ ଏବଂ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ଗୁରୁତର ସହିତ ପୋଲିସ ନେଇଛି ଏବଂ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି ଏବଂ ପୁରା ଘଟଣାକୁ ନେଇକି ତନାଘନା ଛାନଭିନ ଆରମ୍ଭ କରିଛି ପୋଲିସ। ଯେଭଳି ଭାବରେ ଗରାପୁର ଅଞ୍ଚଳରେ ଏ ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି, ଆକୁ ନେଇକି ଅପଡେଟ୍ ମଧ୍ୟ ଆମେ ନେଇଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ପଣ୍ଡା, ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ଏବଂ ଲଜ୍ଜାଜନକ କଥା ଘଟିଛି, ଜଣେ ନାବାଳିକାଙ୍କୁ ଏଠି ଦୁଷ୍କର୍ମ ଅଭିଯୋଗ, ଆକୁ ନେଇକି ପୋଲିସର ଆକ୍ସନ ମଧ୍ୟ ଆମେ ଦେଖୁଛେ, ଦୁଇ ଜଣଙ୍କୁ ଉଠାଇ ନେଇଛି, ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ନାବାଳିକାର ଅଭିଯୋଗର ମାତ୍ର ଘଣ୍ଟା 2 ଘଣ୍ଟା ବ୍ୟବଧାନରେ ଯେ ସଦର ଥାନା ପୋଲିସ ଦୁଇ ଜଣଙ୍କୁ ଉଠାଇ ଆଣିଛି ଏବଂ ଦୁଇ ଜଣଙ୍କୁ ଉଠାଇ ଆଣିବା ପରେ ଏସଡିପିଓ ଅଛନ୍ତି ଭିତରେ, ପଚରା ଉଚରା ଚାଲିଛି ଏବଂ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ନାବାଳିକା ରହିଥିଲା ତାକୁ ମଧ୍ୟ ସେ ସ୍ପଟକୁ ନିଆଯାଇଥିଲା ଚିହ୍ନଟ କରିବା ପାଇଁ ଯେ ବାସ୍ତବରେ କେଉଁମାନେ ତା ସହିତ ଏଭଳି ଘଟଣା ଘଟାଇଥିଲେ। ସେ ଜାଗାକୁ ଯାଇ ପୋଲିସ ଛାନଭିନ କରି ଏବଂ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ଜାଗାରେ ଘଟଣା ଘଟିଛି ସେ ମାତ୍ର ଏସ୍ପି ଅଫିସ ଠାରୁ ପ୍ରାୟ 100 ମିଟର ଦୂର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂର। ଅପରାଧୀମାନଙ୍କୁ ପାଇଁ ଯେତେ ବି କଡ଼ା ବ୍ୟବସ୍ଥା କରିବା ପାଇଁ ସରକାର ଚେଷ୍ଟା କଲେ ମଧ୍ୟ ଆମେ ଦେଖୁଛେ ଏଭଳି ଏକ ଘଟଣା ରାଜରାସ୍ତା କଡ଼ରେ ଶହ ଶହ ଲୋକଙ୍କ ଆଗରେ, ଏସ୍ପିଙ୍କ ଅଫିସ ନିକଟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏଭଳି ଘଟଣା ଘଟୁଛି କେନ୍ଦ୍ରାପଡ଼ାରେ। ଆମେ ନିଶ୍ଚିତ ଭାବରେ ଦେଖିବା ବଡ଼ ବଡ଼ ଘଟଣା ଗୁଡ଼ିକ ବର୍ତ୍ତମାନ ଯେତେବେଳେ ଖବର ଶିରୋନାମା ପାଲଟିଛି ସମଗ୍ର ରାଜ୍ୟରେ, ସେ ସମୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। ଶେଷ ରଜ ଦିନ ଏଭଳି ଘଟଣା, ଜଣେ ଯୁବତୀ ଯାଉ ଘରେ ରହୁଛନ୍ତି ଏବଂ ବିଳମ୍ବିତ ରାତିରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ରାସ୍ତା କଡ଼ରେ ଉଠା ଦୋକାନ କରୁଛନ୍ତି, କୌଣସି ଅନ୍ୟ ରାଜ୍ୟରୁ ଆସି ସେ ଜାଗାରେ ବ୍ୟବସାୟ କରୁଛନ୍ତି ତାଙ୍କ ପରିବାର। ଏହି ସମୟରେ ତାଙ୍କ ସେ ନାବାଳିକା ଝିଅକୁ 3-4 ଜଣ ଜୋର ଜବରଦସ୍ତ ଉଠେଇକି ନେଉଛନ୍ତି, ତାପରେ ତା ସହିତ କୁକର୍ମ କରୁଛନ୍ତି। କରିବା ପରେ ଯେହେତୁ ଅଧିକ ଅସୁସ୍ଥ ହୋଇପଡୁଛି, ସେ ତୁରନ୍ତ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କ ହାତକୁ କାମୁଡ଼ି ଦୌଡ଼ିକି ଆସି ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛି ଏବଂ ତାଙ୍କ ପରିବାର ଲୋକକୁ ଆଣି ସଦର ଥାନାରେ ଏତଲା ଦେଉଛି। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କିଛି ଆଇନ କି ବର୍ତ୍ତମାନ ଭୟ ତୁଟିଗଲାଣି, କାରଣ ଯେହେତୁ ରାଜରାସ୍ତା କଡ଼ରେ ଏସ୍ପି ଅଫିସ ନିକଟରେ ଏଭଳି ଘଟଣା ଘଟୁଛି, ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ନିକଟରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତ ଅନ୍ୟ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ କେନ୍ଦ୍ରାପଡ଼ା ପାଇଁ ଚର୍ଚ୍ଚା ଲାଗି ରହିଛି। ଏଭଳି ଲଜ୍ଜାଜନକ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ଘଟଣା ଘଟୁଛି, କାରଣ ମାତ୍ର ଏତିକି ବାଟ ଭିତରେ କିଭଳି ଭାବେ ଆସାମୀମାନେ ଏଭଳି ସାହସ କରିପାରିଲେ ଅପରାଧ ଘଟାଇବା ପାଇଁ। ସେ ଜାଗାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ସଦର ଥାନା ପୋଲିସ ଯାଇଥିଲେ ସେ ଘଟଣାସ୍ଥଳକୁ ଏବଂ ତୁରନ୍ତ ଆକ୍ସନ ମୋଡରେ ପୋଲିସ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଦୁଇ ଜଣଙ୍କୁ ଆଣିଛି, ଅଟକ ରଖିଛି, ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ପାରିନାହିଁ ଯେ ସେମାନେ ଅଭିଯୁକ୍ତ କିମ୍ବା ଅନ୍ୟ କୌଣସି ଅଭିଯୁକ୍ତ ଅଛନ୍ତି, ସେ ବିଷୟରେ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ। କିନ୍ତୁ ଏଭଳି ଏକ ଘଟଣା ଯେ ଶେଷ ରଜ ଦିନ ବିଳମ୍ବିତ ରାତିରେ ରାସ୍ତା କଡ଼ରୁ ଉଠେଇ ନେଇକି ଏଭଳି ଏକ ସଙ୍ଗୀନ ଘଟଣା ଘଟେଇବା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ଯେ କିଭଳି ଭାବରେ ଆଇନକି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ ଏବଂ ସେମାନେ କିଭଳି ଭାବରେ ରାଜରାସ୍ତା କଡ଼ରୁ ଶହ ଶହ ଲୋକଙ୍କ ଆଗରେ, ଯୋଉଠି ଲାଇଟ୍ ଜଳୁଛି, ପୋଲିସର ମୁଖ୍ୟାଳୟ ରହିଛି, ଯେଉଁଠି ଶହ ଶହ ପୋଲିସ ରହିଛନ୍ତି, ସେ ଜାଗାରେ ମଧ୍ୟ ଅପରାଧୀମାନେ ନିଜକୁ ଭୟଭୀତ ନ ହୋଇ ସେ ଜାଗାରେ ତୁରନ୍ତ ଏଭଳି ଏକ ଘଟଣା ଘଟାଉଛନ୍ତି, ଯାହା ନେଇକି ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ଆମେ ଦେଖୁଛେ ହେଉଛି କେନ୍ଦ୍ରାପଡ଼ାରେ ଏ ଯୋଉ ଘଟଣା ଘଟିଛି, ହେଉଛି କଟକ ଚାନ୍ଦବାଲି ରାସ୍ତା କଡ଼ରେ। ତାଙ୍କ ପରିବାର ଲୋକ ଯେଉଁମାନେ ଝାଡୁ କିଛି ଗୋଟେ ଉଠା ଦୋକାନୀ ବ୍ୟବସାୟୀ କରନ୍ତି, ସେ ସମୟରେ ସେ ରାତିରେ
ଏ ଘଟଣା ସାମ୍ନାକୁ ଆସିବା ପରେ ସନ୍ତୋଷ, ପୋଲିସ ମଧ୍ୟ ତ୍ୱରିତ ଆକ୍ସନ ନେଇଛି, ଦୁଇ ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇକି ମଧ୍ୟ ପୋଲିସର ଛାନଭିନ ଆଗକୁ ବଢ଼ିଛି। ଧନ୍ୟବାଦ ସନ୍ତୋଷ ପଣ୍ଡା ଆପଣଙ୍କର ତମାମ ସୂଚନା ପାଇଁ।